ଆସନ୍ତାକାଲି ଏଇଟା ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ହଉ, ଆଉ ଏଇଟା ଦେଖିକି ସମସ୍ତେ କିଛି ଶିଖନ୍ତୁ। ଆଉ ଏ ଜାତି ପ୍ରଥା ଏସବୁ କିଛି ନାହିଁ। କହନ୍ତି ଯୌତୁକ ମାନେ ପଇସା ସବୁ ଖର୍ଚ୍ଚ କରନ୍ତି, ତ ସେଇ ଲୋଭରେ ଯୌତୁକ ବି ନିଅନ୍ତି। ତ ପଇସା ଖର୍ଚ୍ଚ କରିବା ନାହିଁ ଏତେ, ଆମର ଏଇଟା ଗୋଟେ କଲଚର୍, ମନା ନାହିଁ, ବାକି ଏସବୁ ପଛରେ ଏତେ ପଇସା ଖର୍ଚ୍ଚ କରିବାଟା ସେଇଟା କିଛି ବି ଭ୍ୟାଲୁଏବଲ୍ ନୁହଁ। ତ ଏମିତି ସିମ୍ପଲ୍ ମ୍ୟାରେଜ୍ କରିବା ଆଉ କିଛିଟା ଗୋଟେ ଏକ୍ଜାମ୍ପଲ୍ ହେବା, ସେ ପାଇଁ ମୁଁ ବହୁତ ଗ୍ଲାଡ଼ ଫିଲ୍ କରୁଛି। ଏଇଟା ତ ଗୋଟେ ସିମ୍ପଲ୍ ଆରେଞ୍ଜ ମ୍ୟାରେଜ୍, ଘରେ ମାମୁଁ ଠିକ୍ କରିଥିଲେ ଆଉ ମୋର ବି ଇଚ୍ଛା ଥିଲା, ମୋତେ ବି ପଚାରିଥିଲେ, ମୁଁ ବି ହଁ କହିଥିଲି। ତ ଆରେଞ୍ଜ ମ୍ୟାରେଜ୍, ଆଉ I Hope କି ଏଇଟା ଆରେଞ୍ଜ ହେଇକି ରହୁ for the life long.
Simple marriage ହେବାଟା ସବୁଠୁ ଭଲ। ବେଦୀ ତାପରେ ବାହାଘର ଏସବୁ ଜାଗାରେ ମ୍ୟାରେଜ୍ ଫଙ୍କସନ୍ସରେ ବହୁତ ଗୁଡ଼ିଏ ପଇସା ବି ଖର୍ଚ୍ଚ ହେଉଛି। ତ ତେଣୁକରି ବୋଲି ଯେତିକି ସିମ୍ପଲ୍ରେ ବାହାଘର କରିବେ, ସେତିକି ଆପଣଙ୍କର ଟଙ୍କା ବି କମ୍ ଖର୍ଚ୍ଚ ହେବ। ତ ଆପଣ ଯେଉଁ ଟଙ୍କାଟା କମ୍ ଖର୍ଚ୍ଚ ହେଲା, ଯେଉଁ ଯୌତୁକ ଆପଣଙ୍କୁ ହେମିତି ବି ଆଣିବାକୁ ପଡ଼ିବନି। ତେଣୁକରି ବୋଲି ଯୌତୁକ ବିରୁଦ୍ଧରେ ଏଇଟା। ଆପଣ ଯଦି ସିମ୍ପଲ୍ ମ୍ୟାରେଜ୍ କରୁଛନ୍ତି, then it is the best thing to get marriage. ତାପରେ ସିମ୍ପଲ୍ ମ୍ୟାରେଜ୍ରେ ବି କ'ଣ, ଆମେ according to the constitutions marriage କରୁଛୁ, ତ ଯେଉଁଟାକି ଲିଗାଲ୍ we. ଆଉ ଆମକୁ ଆଜି ଯାଏଁ କିଏ କହିନାହାନ୍ତି ଯେ ବ୍ରାହ୍ମଣ ବସିକିରି ବେଦୀରେ ଏକା ପଢ଼ିଲେ ଯାଇକିରି ସେଇଟା ଲିଗାଲ୍ we ବୋଲି। ତ କେଉଁଠି ଲେଖା ହେଇନି, ଆମ କନଷ୍ଟିଟ୍ୟୁସନ୍ସରେ ବି ନାହିଁ। ତେଣୁକରି ବୋଲି କନଷ୍ଟିଟ୍ୟୁସନ୍ ଆକର୍ଡ଼ିଂ ଟୁ the ମାନେ ବାହାଘର ହେଲେ ବହୁତ ଗୁଡ଼ିଏ ଜିନିଷରେ ବି ସୁବିଧା ହେଉଛି, ୱିମେନ୍ସମାନଙ୍କୁ ତାଙ୍କର ଲିଗାଲ୍ ରାଇଟ୍ସ ମିଳୁଛି।
ଖର୍ଚ୍ଚ ହେଇଥିଲା ସମ୍ପର୍କ?
ଆମର ନାଇଁ, ମାନେ ବାବା ମମି ଦେଖିଥିଲେ, ମାନେ ଜଣାପଡ଼ିଲା ଯେ ଝିଅଟେ ଅଛି, ତାଙ୍କ ଘରେ ଯାଇକିରି ପ୍ରପୋଜାଲ୍ ପକାଇଲେ। ତାପରେ ମୋ ପାଖକୁ ଆସିଥିଲା, ପସନ୍ଦ ହେଲା, ତାପରେ ଯାଇକିରି ଆରେଞ୍ଜ, କମ୍ପ୍ଲିଟଲି ଆରେଞ୍ଜ ମ୍ୟାରେଜ୍।
ଜାତି, ଦୁଇ ଜଣଙ୍କ ଜାତି ବି ଅଲଗା ଥିଲା।
ଜାତି ତ ଆମ ଘରେ ଏମିତି ଆମେ ଜାତି ମାନୁନୁ। ଆମର କେଉଁ ଜାତି, ଇଭେନ୍ ମୋତେ ଜଣା ନାହିଁ ଯେ ଆମେ କେଉଁ ଜାତି ବୋଲି। ତ ହଁ, ସେମ୍ କାଷ୍ଟ ୟା କାଷ୍ଟ ବିହୀନ ବୋଲି କହିଲେ ଚଳିବ। କାଷ୍ଟ କ୍ରିଡ୍ ଏସବୁ ଯାକ ତ ଆମେ ବହୁତ ଆଗରୁ ଛାଡ଼ି ସାରିଲୁଣି। ଇଣ୍ଡିଆନ୍ ବୋଲି କହିବାରେ ଭଲ ଲାଗୁଛି, ତ ତେଣୁକରି ବୋଲି କାଷ୍ଟ ଆଉ ଦେଖୁନୁ ଆମେ।